ଟ୍ରେନରେ ଯାତ୍ରା କରିବାକୁ ଭୟ କରୁଛନ୍ତି ଯାତ୍ରୀ। ବାରମ୍ବାର ଲୋକଙ୍କ ରକ୍ତ ପିଉଛି ଲୌହ ଦାନବ ଟ୍ରେନ, ମରୁଛନ୍ତି ଲୋକେ। ଟ୍ରେନ ଯାତ୍ରୀଙ୍କ ପାଇଁ ଅଶୁଭ ପାଲଟିଛି 2023 ମସିହା। ବାହାନଗାରେ ରକ୍ତ ଶୁଖିନି, ବିହାରରେ ରକ୍ତର ବନ୍ୟା ଛୁଟିଲାଣି। ହଁ ଦର୍ଶକ ବନ୍ଧୁ, ଏବେ ଟ୍ରେନରେ ଯାତ୍ରା କରିବାକୁ ଭୟ କରୁଛନ୍ତି ଯାତ୍ରୀ। ଟ୍ରେନରେ ଯିବା ପାଇଁ ଟିକେଟ କାଟିବା ଆଗରୁ ହଜାରେ ଥର ଚିନ୍ତା କରୁଛନ୍ତି ଲୋକେ, କାରଣ ଟ୍ରେନ ଯାତ୍ରୀଙ୍କ ପାଇଁ ଅଶୁଭ ପାଲଟିଛି 2023 ମସିହା। ତେଣୁ କେଉଁ ଭରସାରେ ଟ୍ରେନରେ ଯାତ୍ରା କରିବେ ଯାତ୍ରୀ? ବାହାନଗା ଟ୍ରେନ ଲାଇନରୁ ଏବେ ଯାଏଁ ଶୁଖିନି ରକ୍ତର ଛିଟା। ପୁଣି ବିହାର ବକ୍ସରେ ଟ୍ରେନ ଟ୍ରାକରେ ବହିଲା ରକ୍ତର ସୁଅ। 2023ରେ ଗୋଟିଏ ପରେ ଗୋଟିଏ ଘଟୁଛି ଟ୍ରେନ ଦୁର୍ଘଟଣା। ଏବେ ବି ମୃତ ସହ ସଂଘର୍ଷ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ଯାତ୍ରୀ। ଓଡ଼ିଶା ପରେ ବିହାରରେ ପଡ଼ିଛି କାନ୍ଦ ବୋବାଳି, ଆଉ ଆତ୍ମୀୟ ସ୍ୱଜନଙ୍କୁ ଖୋଜିବା ପାଇଁ ଟ୍ରେନ ଲାଇନରେ ଲାଗିଛି ଗହଳି। ଗତ କିଛି ମାସ ଭିତରେ ଶହ ଶହ ଯାତ୍ରୀଙ୍କ ରକ୍ତ ପିଇ ସାରିଲାଣି ଟ୍ରେନ। ଆଉ ଟ୍ରେନ ଟ୍ରାକରେ ପୁଣି ଥରେ ଘଟିଛି ଭୟଙ୍କର ଦୁର୍ଘଟଣା। ତେଣୁ 2023 ମସିହା ଯାତ୍ରୀଙ୍କ ପାଇଁ ଅଶୁଭ ପାଲଟିଛି, ଏକଥା କହିଲେ କିଛି ଭୁଲ ହେବ ନାହିଁ। 2023 ମସିହା ଜୁନ 2 ତାରିଖ ଅଚାନକ ଓଡ଼ିଶା ସହିତ ପୁରା ଦେଶରେ ଚହଳ ପଡ଼ିଗଲା, ଆଉ ଟିଭି ପରଦାରେ ଦିଶୁଥିଲା କୁଢ଼ କୁଢ଼ ଶବ। ଆଉ ଏବେ ବି ସେଦିନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ ଆଉ ମନରେ ଭୟ ସଞ୍ଚାରୀ ହୁଏ। ବାହାନଗାରେ ଲୋକେ ଶୁଣିଛନ୍ତି ଜୀବନ ଗଲାବେଳେ ଲୋକମାନେ କରୁଥିବା ଭୟଙ୍କର ବିକଳ ଚିତ୍କାର। ଆଉ ପୁଣି ଥରେ ଛାତି ଥରା ଦୁର୍ଘଟଣା ଘଟିଛି ବିହାର ବକ୍ସରେ। ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲରୁ କାମାକ୍ଷାନଗର ଅଭିମୁଖେ ବାହାରିଥିବା ନର୍ଥ ଟ୍ରେନ୍ ଏକ୍ସପ୍ରେସରେ ପ୍ରାୟ 21ଟି ବଗି ଲାଇନଚ୍ୟୁତ ହେବା ଫଳରେ ଦୁର୍ଘଟଣା ଘଟିଥିବାର କୁହାଯାଉଛି, ଯେଉଁଥିରେ 4 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଯାତ୍ରୀ ଜୀବନ ସହ ସଂଘର୍ଷ କରୁଛନ୍ତି। ଆଉ ସେମାନଙ୍କ ଘରେ ଏବେ କାନ୍ଦ ବୋବାଳି ପଡ଼ିଯାଇଛି। ତେବେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟିବା ଫଳରେ ସାଧାରଣ ଲୋକେ ଭୟଭୀତ ହୋଇଅଛନ୍ତି, କାହିଁକି ନା ଟ୍ରେନ୍ ଦୁର୍ଘଟଣାରେ କାହାର କେତେବେଳେ ଜୀବନ ଯାଇପାରେ ତାହା କିଏ ବା କହିବ। ଭାଗ୍ୟବଶତଃ ଶହ ଶହ ଯାତ୍ରୀଙ୍କ ଜୀବନ ବଞ୍ଚିଗଲା। ଯଦି ଆହୁରି ଭୟଙ୍କର ଦୁର୍ଘଟଣା ହୋଇଥାନ୍ତା ତେବେ କ'ଣ ହୋଇଥାନ୍ତା ଭାବିବା ବେଳକୁ ଲୋମ ଟାଙ୍କୁରି ଉଠୁଛି। ଏବେ ପ୍ରଶ୍ନ ଉଠୁଛି, ଯାତ୍ରୀମାନେ କେଉଁ ଭରସାରେ ଟ୍ରେନରେ ଯାତ୍ରା କରିବେ? ତେଣୁ ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ ଖୋଜି ବାହାର କରିବା ପାଇଁ ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି। Bureau report, G7 Odia.